ଚିଙ୍ଗୁଡ଼ି ଶୁଖୁଆ ଓଡ଼ିଶାର ଗୋଟେ best non veg authentic Odia recipe, ଯେଉଁଟାକି ଓଡ଼ିଶାର ପ୍ରତିଟି ଘରେ ଘରେ ପରିଚିତ। ନମସ୍କାର, ମୁଁ ପ୍ରୀତି ଛନ୍ଦା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଏକ ଚିଙ୍ଗୁଡ଼ି ରେସିପିଟେ ସେୟାର କରିବି, ଯେଉଁଟାକି ହେଉଛି ଚିଙ୍ଗୁଡ଼ି ଶୁଖୁଆ ରାଇ ବା ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ମୁଁ ବାଛି ନେଇଥିଲି, କାରଣ ଏଥିରେ ବହୁତ ସାରା ମଲା କଙ୍କଡ଼ା, କାଠି, କୁଟା, ଏମିତି ବହୁତ ସାରା ଅସନା ରହିଯାଇଥାଏ। ଆଉ ଯେଉଁଗୁଡ଼ାକ ଚିଙ୍ଗୁଡ଼ି ଆପଣମାନେ ଦେଖୁଥିବେ ନା, ଗୋଟେ ଗୋଟେ ଚିଙ୍ଗୁଡ଼ିରେ ଖାଲି ଖୋଳ ରହିଥାଏ, ଭିତରେ କିଛି ମାଂସ ନଥିବ, ଖାଲି ଖୋଳ ଥାଏ। ତ ଏମିତି ଭାବରେ ମୁଁ ସବୁତକ ଚିଙ୍ଗୁଡ଼ିକୁ ପ୍ରଥମେ ବାଛି ନେବା। ତାପରେ ଦୁଇ ଚାରି ଥର ଚିଙ୍ଗୁଡ଼ିକୁ ଧୋଇଦେବା, କାରଣ ତାର ବାଲି ବି ରହିଥାଏ। ବାଲିଟା ଆରାମସେ ଯେମିତି ଧୋଇ ହେଇଯିବ। ତାପରେ ଗୋଟେ ଜାଲିରେ ଚିଙ୍ଗୁଡ଼ିକୁ ରଖିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଡ୍ରେନ୍ କରିଯିବ। ତ ଏଇଠି ମୁଁ ସୋରିଷ ମସଲା ନେଇଥିଲି। ତ ସୋରିଷ ମସଲା ପାଇଁ 2 ଚାମଚ ସୋରିଷ, 1 ଚାମଚ ହଳଦିଆ ସୋରିଷ, ହାଫ୍ ଚାମଚ ଜିରା। ଲଙ୍କା ମୁଁ ଦୁଇଟା ନେଇଥିଲି, କିନ୍ତୁ ଗୋଟେ କାଢ଼ିଦେବି, ଯେହେତୁ ଘରେ ଛୋଟ ପିଲା ଅଛନ୍ତି, ସେମାନେ ବି ଖାଇବେ। ଆଉ ବହୁତ ରାଗ ଲଙ୍କା ଏଇଟା, ତ ମୁଁ ଗୋଟେ ଆଡ଼୍ କରିଦେଇଥିଲି। ଆଉ ନେଇଯାଇଥିଲି, ଛୋଟ ଅଦାଟେ ନେଇଯାଇଥିଲି। ଆଉ ତାପରେ ରସୁଣ ଯେଉଁ କୋଲା ଅଛି ନା, ଏଇ କୋଲାରୁ 8 ପିସ୍ଟି ମୁଁ ଗୋଟା ରସୁଣ ନେଇଯାଇଥିଲି। ଆଉ ଫାଳେ ଟମାଟୋ ନେଇକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ ପୁରା ଫାଇନ୍ ପେଷ୍ଟ କରିବା। ଚିଙ୍ଗୁଡ଼ି ଶୁଖୁଆର ରେସିପିଟା ସାଧାରଣତଃ ସୋରିଷ ମସଲାରେ ହେଇଥାଏ, ତ ସୋରିଷ ମସଲାରେ କରିବାଟା ହିଁ ଭଲ ଲାଗିଥାଏ। ତ ଆମେ ସେଇ କଡ଼େଇରେ ଆମେ ନେଇଯିବା ଟିକେ ସୋରିଷ ତେଲ ଆମେ ନେଇଯିବା। ଆଉ ଦେଖନ୍ତୁ, କେତେ ସାରା ପାଣି ବାହାରି ଯାଇଛି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଏମିତି ରଖିଦେଇଥିଲି, ସେ ଜାଲି ମାଧ୍ୟମରେ ଏକ୍ସଟ୍ରା ପାଣି ସବୁତକ ଡ୍ରେନ୍ ନେଇଯାଇଛି। ତ ସେ ତାକୁ ନେଇକି ଚିଙ୍ଗୁଡ଼ି ଶୁଖୁଆକୁ ଆମେ ନେଇକି ଭଲସେ କଡ଼ା ଭଜା କରିବା। ପୁରା ହାଇ ଫ୍ଲେମ୍ରେ କରିବାନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟେକନାକୁ ତାକୁ କଡ଼ା ଭଜା କରିବା। କାରଣ ଆଉ ଭାଜିବା ବି 2ରୁ 3 ମିନିଟ୍ ଭାଜିବା, କନଷ୍ଟାଣ୍ଟ ସେମିତି ଭାଜୁଥିବା, ଟିକେ ବି ଛାଡ଼ିବାନି। ନହେଲେ ନାହିଁ ଯଦି ପୋଡ଼ିଯିବ, ତରକାରୀର ଟେଷ୍ଟ ଜମା ଭଲ ଲାଗିବନି। କିନ୍ତୁ ଟିକେ ନାକୁ କଡ଼ା ଭଜା କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏମିତି ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ଷ୍ଟେଜ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିଦେବେ। ତ ଏମିତି ଭାବରେ ମୁଁ ଭାଜି ଦେଇଥିଲି ସବୁତକ ଚିଙ୍ଗୁଡ଼ି। ତେବେ ଯେଉଁ ଚିଙ୍ଗୁଡ଼ିଟା ଆମେ ଭାଜିଛେ, ତାକୁ ଭାଜି ରଖିଦେବା। ଚିଙ୍ଗୁଡ଼ିକୁ ଗୋଟେ ଜାଗାରେ ଆମେ ବାହାର କରିନେବା। ଏବେ ଏଇଥିରେ କେଉଁ କେଉଁ ପନିପରିବା ପଡ଼ିବ, ମୁଁ ଆପଣମାନଙ୍କୁ କହିଦେଉଛି। ସାଧାରଣତଃ ଏଇଥିରେ ସବୁ ପ୍ରକାର ପନିପରିବା ପଡ଼ିଥାଏ। ସିଜନାଲ୍ ପନିପରିବା ଯଦି ଯାହା ମିଳୁଛି, ଆପଣମାନେ ଆଡ଼୍ କରିଦେବେ। ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ମୁଁ ଫୁଲକୋବି ଆଡ଼୍ କରିଛି ଆଉ ମଟର ବି ମୁଁ ଆଡ଼୍ କରିଛି। ତ ମଟରଟା ମୁଁ ପଛକୁ ଆଡ଼୍ କେମିତି କରିଛି, ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ତ ମୁଁ ଆଡ଼୍ କରିଦେଇଥିଲି ଏଇଥିରେ କଖାରୁ, ଆଳୁ, ସାରୁ, ବାଇଗଣ, ଟମାଟୋ, ପୋଇ, ଏସବୁ ମୁଁ ଆଡ଼୍ କରିଦେଇଥିଲି। ତାକୁ ପାଣିରେ ମୁଁ ଭିଜେଇକି ରଖିଦେଇଥିଲି। କେବଳ ଆପଣଙ୍କୁ ଦେଖିବା ପାଇଁ ମୁଁ ସେପାରେଟ୍ କରି ରଖିଥିଲି, ନହେଲେ ସେଇଟା କଳା ପଡ଼ିଯିବ। ତ ଗୋଟେ ସେମ୍ କଡ଼େଇରେ ଆମେମାନେ ନେଇଯାଇଥିବା ତେଲ। ସୋରିଷ ତେଲରେ ମୁଁ ଗୋଟେ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ପକାଇଥିଲି। ତାପରେ ପିଆଜକୁ ମୁଁ ଗୋଟେ ପିଆଜ ଏଥିରେ ଆଡ଼୍ କରିଥିଲି। ତ ଚାରି ଜଣଙ୍କ ପାଇଁ ମୁଁ ଯେହେତୁ ବନାଉଛି, ତ ଗୋଟେ ପିଆଜ ଆଡ଼୍ କରିଥିଲି। କେବଳ ମସଲାର କ୍ୱାଣ୍ଟିଟି ଆପଣମାନେ ବଢ଼େଇବେ କିମ୍ବା କମ୍ କରିପାରିବେ ଆପଣଙ୍କର ମେମ୍ବର ଅନୁସାରେ। ତ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଟିକେ ନାକୁ ଭାଜି ଦେଇକି, ତାପରେ ବାଟି ରଖିଥିବା ଯେଉଁ ପେଷ୍ଟଟା, ଯେଉଁ ଆମେ ସୋରିଷ ମସଲାର ପେଷ୍ଟଟା ଆଡ଼୍ କରିବା ଆଉ ତାକୁ 5 ମିନିଟ୍ ଖଣ୍ଡେ କଷିବା। ସୋରିଷ ମସଲାକୁ ଆମେ ଟିକେ ନାକୁ କଷିବା 2ରୁ 3 ମିନିଟ୍। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାନେ କଷିବା, ଆଉ ବେଶୀ ସମୟଟା ଲାଗେନି। ତ ସ୍ୱାଦ ଅନୁସାରେ ମୁଁ ସେଥିରେ ଲୁଣ ପକାଇ ଦେଇଥିଲି। ଲୁଣ ପକାଇବା ଦ୍ୱାରା କଷାଟା ଜଲ୍ଦି ହେଇଯାଇଥାଏ ଆଉ ବହୁତ ଜଲ୍ଦି ବି ଯେଉଁ ଅଏଲ୍ଟା ନୁହେଁ କି, ସେଇଟା ବାହାରି ଯାଇଥାଏ। ତ ଏଇଠି ଦେଖନ୍ତୁ, ଏମିତି ଅଏଲ୍ ବାହାରି ସାରିଲା ପରେ ଯେଉଁ ତେଲ ଦେଖାଯିବ ନା, ସେଇ ସମୟରେ ଆମେ ଟିକେ ନାକୁ କଷିକି କାଟି ରଖିଦେବା ପନିପରିବା ଆମେ ଆଡ଼୍ କରିବା। ଯେଉଁ ପନିପରିବା ଆମେ ଆଡ଼୍ କରିବା, ତାକୁ ବି ନା ଆମେ 5 ମିନିଟ୍ ଖଣ୍ଡେ କଷିବା, କାରଣ ପନିପରିବା ଯଦି ଆଡ଼୍ କରିକି ନ କଷିବା, ଟୋଟାଲ୍ ଭଲ ଲାଗିବନି। ପନିପରିବା ଏମିତି ସେ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ପନିପରିବା 80 ଭାଗ ନ ସିଝି ଯାଇଛି। ତ ଏମିତି କରିକି ଆମେ ପନିପରିବା କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ତାକୁ ଘୋଡ଼େଇକି ଘୋଡ଼ଉଥିବା, ପୁଣି କାଢ଼ିକି ପୁଣି କଷୁଥିବା। ଦରକାର ପଡ଼ିଲେ ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବା।
ଏହି ପନିପରିବା ଯେତେ କଷା ହେବ,
ତରକାରୀଟା ସେତେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେଣୁକରି ମୁଁ ତାକୁ ଘୋଡ଼ଉଥାଏ ଆଉ କିଛି ସମୟ ପରେ ପୁଣି କଷୁଥାଏ। ଯେତେବେଳେ ଦରକାର ହୁଏ, ଟିକେ ଟିକେ ପାଣି ବି ଛିଞ୍ଚି ଦେଉଥାଏ, ପୁଣି ତାକୁ କଷୁଥାଏ। ବେଶୀ ପାଣି ଦେଇକି କଷିବାନି, ଅଳ୍ପ ଅଳ୍ପ ଯଦି ଲାଗିଯାଏ, ମୋର ତ ମୁଁ ଲୋ ଟୁ ମିଡ଼ିୟମରେ କଷୁଥାଏ ନା, ତ ଲାଗିନଥାଏ। ତାପରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆମେ ଆଡ଼୍ କରିକି ପୁଣି 5ରୁ 7 ମିନିଟ୍ କଷିବା। ତ ଆପଣମାନେ ଏଇଠି ଭାବୁଥିବେ କେତେ କଷା ହେବ। ତ ହାରାହାରି 20 ମିନିଟ୍ ଖଣ୍ଡେ କଷା ହେବ ଖାଲି। ତାପରେ ଯେତେବେଳେ ପାଣି ଦିଆହେବ ନା, ସେ ବହୁତ ଜଲ୍ଦି ହିଁ ହେଇଯିବ, ବେଶୀ ସମୟ ଲାଗିବନି। ତ 5 ମିନିଟ୍ କଷିଲା ପରେ ମୁଁ ପାଣି ଦେଇଥିଲି। ମୁଁ ୟାକୁ ଜୁକଜୁକିଆ କରିବି। ଏନି ସାଇଡ଼ରେ ଲାଗିଥିବା ମସଲାକୁ ସବୁ ମୁଁ ଭଲସେ କୋରେଇକି ନେଇକି ସେ ତରକାରୀରେ ମିଶାଇ ଦେଇଥିଲି। ଆଉ ତାକୁ ଘୋଡ଼େଇକି ରଖିଦେଇଥିଲି। ତ ତରକାରୀ ଗୁଡ଼ାକ ବି ଲାଗିଗଲେ, ଯେଉଁ ମସଲା ତକ କଡ଼େଇ ସାଇଡ଼୍ରେ ଲାଗିଲେ ବି ଭଲ ଲାଗେନି, ପୋଡ଼ା ବାସ୍ନା ପଳେଇ ଆସେ। ତେଣୁକରି ଏମିତି ଭାବରେ ମୁଁ ସବୁତକ ତରକାରୀରେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, ଆଳୁ ଅଲମୋଷ୍ଟ ସିଝିଗଲାଣି, ତରକାରୀଟା ପାଖାପାଖି ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ପୋଇ ପତ୍ର, ପୋଇ ଯେହେତୁ ପୋଇ ନେଇଛେ, ପୋଇ ପତ୍ର ତ ନିଶ୍ଚିତ ଆଡ଼୍ କରିବା। ଆଉ ହଁ, ଗ୍ରୀନ୍ ମଟର ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। କାରଣ ଯେହେତୁ ଏବେ ଶୀତ ଦିନ, ତ ଗ୍ରୀନ୍ ମଟର ଆଭେଲେବୁଲ୍ ରହୁଛି, ତେଣୁକରି ପକାଇଲି। ଗ୍ରୀନ୍ ମଟର ପକାଇଲେ ବି ତରକାରୀର କିଛି ସ୍ୱାଦ ବିଗିଡ଼ି ନଥାଏ, ବରଂ ବହୁତ ବଢ଼ିଆ ଲାଗିଥାଏ। ସୋରିଷ ମସଲା ହଉ କିମ୍ବା ଆଉ କୌଣସି ତରକାରୀ ହଉ, ଗରମ ମସଲା ବାଲା ତରକାରୀ ହଉ, ଯଦି ତଳ ଲାଗିଯାଏ, ଟୋଟାଲ୍ ବି ଖାଇବାର ଟେଷ୍ଟ ଆସେନି। ତେଣୁକରି ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ତାକୁ ଗୋଳଉଥିବା। ପୁଣି ଯଦି ଆବଶ୍ୟକ ହୁଏ ତ ଆମେ ଟିକେ ନାକୁ ପାଣି ଆଡ଼୍ କରୁଥିବା। ତ ଏଇଠି ଆମର ଅଲମୋଷ୍ଟ ତରକାରୀ ପୁରା ରେଡ଼ି ହେଇଗଲାଣି। ହାରାହାରି ମୋତେ ଟୋଟାଲ୍ କରିବାକୁ ଏଇଟା ଅଧଘଣ୍ଟା ଲାଗିଲା। ଆପଣ ଅଧଘଣ୍ଟା ହିଁ ଲାଗିବ ତରକାରୀଟା, କାରଣ ବହୁତ ସାରା ସିଝିବ, ପୁଣି ଚିଙ୍ଗୁଡ଼ି ଭଜା ହେବ। ତ ଅଲମୋଷ୍ଟ କହିବାକୁ ଗଲେ ଅଧଘଣ୍ଟା ଭିତରେ ମୋର ଏଇ ତରକାରୀଟା ପୁରା ରେଡ଼ି ହେଇଯାଇଥିଲା। ତ ତରକାରୀଟା ମୁଁ ଏମିତି ଜୁକଜୁକିଆ ହିଁ ରଖିଥିଲି। ତା ସାଙ୍ଗରେ ଡାଲି ଆପଣମାନେ ନିଶ୍ଚିତ କରିବେ, ମୁଁ ବି କରିଥିଲି। ତ ଏବେ ଫାଇନାଲି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଗରମା ଗରମ ଆକୁ ପରସି ଦେବା। ତ ଦେଖନ୍ତୁ, ଆର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ମୋର ରେସିପିକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଶେଷକୁ ଭୁଲି ଯାଉଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଏଇ ଟେଷ୍ଟି ଅଥେଣ୍ଟିକ୍ ଓଡ଼ିଆ ଡିସେସ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୁଁ ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ଆଜିର ହେଲ୍ଦି ଖାନା, ଟେଷ୍ଟି ଖାନା ପୁରା ରେଡ଼ି ହେଇଯାଇଛି। ଏମିତି ଥରେ ନିଜ ଘର ପାଇଁ, ନିଜ ପାଇଁ ଥରେ ବନାନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏଇଟା ହେଉଛି ଆମର ଆକ୍ଚୁଆଲି ଓଡ଼ିଆ ଅଥେଣ୍ଟିକ୍ ଡିସେସ୍, କାରଣ ଆଗରୁ ଲୋକମାନେ ଏତେ ନନଭେଜ୍ ଅପେକ୍ଷା ଏଇସବୁ ଡିସେସ୍ ବହୁତ ପସନ୍ଦ କରୁଥିଲେ ଆଉ ଖାଉଥିଲେ। ଏବେ ତ ବହୁତ ସାରା ମଟନ୍, ଚିକେନ୍, ବହୁତ ସାରା ରେସିପିସ୍ ପଳେଇ ଆସିଲାଣି, କିନ୍ତୁ ଆଗରୁ ଲୋକମାନଙ୍କର ଏଇଟା ହିଁ ଜବରଦସ୍ତ ନନଭେଜ୍ ରେସିପି ଥାଏ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ନିଶ୍ଚିତ ଭାବରେ ଆପଣମାନେ ଏମିତି ବନାନ୍ତୁ, ଥରେ କରିକି ନିଶ୍ଚିତ ଖାଆନ୍ତୁ। ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।